ଚିନ୍ତା ଯାଇ ପ୍ରଭୁ ନାରାୟଣ। କୈବର୍ତ୍ତ ରୂପକୁ ପ୍ରଭୁ କରିଲି ଧାରଣ। ହଂସବନେ ଯମୁନା ବହି ଯାଇ। ଏହି ପଥେ ଆସୁଥିବେ ଗୋପ ଗୋପାଳୁ।
କୃତାଞ୍ଜଳି ପୁଟେ ଜଣାଉଛି ଘାଟେ, ମୁକ୍ତି ମଞ୍ଜୁର ହେଉ। ଆପଣଙ୍କ ଗୋଚରାର୍ଥେ ଜଣାଏ ନିର୍ମଳ ଚିତେ, ଆପଣଙ୍କ ଗୋଚରାର୍ଥେ ଜଣାଏ ନିର୍ମଳ ଚିତେ, ପ୍ରକୃତ ହେବି ରୀତିରେ ତାରିକର ବିଷୟ ପ୍ରଭୁ ହେ, ତାରିକର ବିଷୟ। ଦୁଃଖ।
ନାବିକ ରୁଲରେ ମୁଗ୍ଧ ହୋଇ ଜିତୁ ସିଂ 100 ଟଙ୍କା ପୁରସ୍କାର କଲେ। ଜୟ କଳା।
ଆରେ ବାବୁ, ଏ ପୁଅ, ଆରେ କୈବର୍ତ୍ତ ପୁଅ ତା ଦଦରା ନାମକୁ।
ପରଙ୍ଗ ବିଜେଡି ସଭାପତି ନାବିକ ରୁଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କାର କଲେ। ଜୟ କଳା।
ଆରେ ପୁଅ, ଆରେ ଦଦରା ନାମକୁ କୈବର୍ତ୍ତ ପୁଅ ଆଣିଛି ଯେତେବେଳେ ଯମୁନା ନଦୀ କୂଳକୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ମା ବାସେଳୀ ଚରଣ ତଳରେ ଭକ୍ତିପୂତ ପ୍ରଣାମ ଜଣାଇ ଦଦରା ନାମକୁ ପ୍ରବାହିତ କଲେ ଏ ଜଞ୍ଜାଳ ଜୀବନ ସୁଖମୟ ହବ। ତେଣୁକରି ଟିକେ ମା ବାସେଳୀ କି ଭଜିବା ନା। ମାଗୋ ବାସେଳୀ, ହେ ମାଗୋ ବାସେଳୀ, ଦୟା କରିଥିବୁ କେଉଟକୁ। ହେ ମାଗୋ ବାସେଳୀ, ଦୟା କରିଥିବୁ। ହେ ମାଗୋ ବାସେଳୀ, ଦୟା କରିଥିବୁ କେଉଟକୁ। ତୋର ନାମ ଘୋଷି ନାବ ଭଙ୍ଗେ ବସି, ତୋର ନାମ ଘୋଷି ନାବ ଭଙ୍ଗେ ବସି, ନାମେ ଦିଏ ଏ ଯମୁନାକୁ। ମାଗୋ ବାସେଳୀ, ଦୟା କରିଥିବୁ କେଉଟକୁ। ସାଇତି ରଖିଛି ମାଗୋ ମୁନାଲି ମନ୍ଦାର, ବାଡ଼ିରୁ କରିଛି ମାଗୋ ମୁନାଲି ମନ୍ଦାର। ମା ସାଇତି ରଖିଛି ମାଗୋ ସାଇତା ସିନ୍ଦୁର, ତାହା ଯତନେ ମାରିଛି ଜିଅନ୍ତା ମାଗୁର, ଯତନେ ମାରିଛି ଜିଅନ୍ତା ମାଗୁର। ମା ପାଦେ ମୋର କରିଦେବାକୁ ମାଗୋ ବାସେଳୀ, ଦୟା କରିଥିବୁ କେଉଟକୁ। ଆରେ ପୁଅ, ଆରେ ଯେତେ ଖାଇବା ପିଇବାକୁ ଦେଲେ କଣ ହବ, ମାକୁ ଟିକେ ନ ବୁଲେଇଲେ ତା ମନ ଶାନ୍ତି ହବନି। ତେଣୁକରି ଟିକେ ବଜେଇଦେବା ଟିକେ ଭଲ। ଖଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା,
ଜିତୁ ସିଂ 100 ଟଙ୍କା ପୁରସ୍କାର କଲେ। ଜୟ କଳା।
ଆସ ଆସ କିଏ ଯିବ, ଆସ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆହା ବାର ହାତ ଧରି କାତ, ବାର ହାତ ଧରି କାତ, ଲାଉଳି ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆରେ ବାବୁ, ନାବରେ ଛଖଣ୍ଡି ପଟା ଲାଗିଛି 50 କଟା। ଆହା ନାବରେ ଛଖଣ୍ଡି ପଟା ଲାଗିଛି 50 କଟା। ଆହା 772 ଗୁଣେ, 772 ଗୁଣେ ଅଥାଲ ଭିଡ଼ି ଧରିଛି, ହରି ନାମେ ଡଙ୍ଗା ଚାଲିଛି। ପଇସା ପୁଣି ଦେବାକୁ ପଡିବ ନାହିଁ। ପାର ହେ ବାର ପାଉଣା ସେ 3 ଟଙ୍କା ଠଣା। ଆହା ପାର ହେ ବାର ପାଉଣା ସେ 3 ଟଙ୍କା ଠଣା। ଆହା ସର୍ବଦା ଲାଉଣି ଡୁବା, ସର୍ବଦା ଲାଉଣି ଡୁବା, ସର୍ବଦା ଲାଉଣି ଡୁବା। ଏ ପୁଅ, ଏ ଘାଟେ ହେ ଘାଟ ଲାଗିଛି, ହରି ନାମେ ଡଙ୍ଗା ଚାଲିଛି। ଗଭୀର ବାରେ ଖୋଳ କୂଳ ନାହିଁ, ବୁଝିଲେ ନା? 84 କାଠି ଗଭୀର କିଏ ସହେବ ପାର। ଆହା 84 କାଠି ଗଭୀର କିଏ ସହେବ ପାର। କୁହଇ ଦିନ ନିର୍ମଳ, କୁହଇ ଦିନ ନିର୍ମଳ, ଗୁରୁ ଆଜ୍ଞାରେ ଖଟିଛି, ହରିନାମେ ଡଙ୍ଗା ଚାଲିଛି। ଆସ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆରେ ପୁଅ, ଆରେ ନଦୀ କୂଳରେ କିଏ ଡାକୁଥିଲେ? ଆରେ ଡାକ ଦେଇ ସେ କେଣିକି ଗଲେ? ଆଉ ଟିକେ ପଚାରି ବୁଝ ବୁଝା। ଆରେ କେଉଟ ଘାଟିଆ ବୋଲି କେ ଦିଲ ଡାକ ମତେ, କେଉଟ ଘାଟିଆ ବୋଲି।
ରୁଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କାର କଲେ। ଜୟ କଳା।
ସେ କୂଳରେ ଥାଇ କେଡ଼େ ତୁହାଇ କେଉଁଠାରେ କୁମ୍ଭ କେଉଁଠାରେ ଘର, ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ, କିପରି କରିବି ପାର ଶୀଘ୍ର ଫେର। ଆଜି ବାଜି ଭୟଙ୍କର ଶୀଘ୍ର।
ଆଲେ ବଉଳ, ଡାକ ଶୁଣି ନାଉରୀ ପୁଅ ଆସିଗଲେ ଲୋ।
ହଲୋ ବଉଳ। ଆସିଗଲେ ଲୋ ବଉଳ।
ପଚାରୁଛନ୍ତି କିଏ କୋଉଠୁ ଆସିଅଛ, ଚାଲ ଟିକେ ବତେଇଦବା।
ହଲୋ ବଉଳ।
ଆମ୍ଭେ ଗୋପ ଗଇ ଡାକୁଅଛୁ ରାହି ଗୋ, ଡାକୁଅଛୁ ରାହି, ଗୋପପୁରେ ବାସସ୍ଥାନ। ମଥୁରା ହାଟକୁ ଦହି ବିକିବାକୁ ଯେ, ଦହି ବିକିବାକୁ କରୁଅଛୁ ଯେ ଗମନ ନବଆଣ, ଶୀଘ୍ର ଯିବୁ ମଥୁରା ଭୁବନ।
ଯେବେ ଗୋପପୁର କୁହ ଗୋସି ତାର କୁମ୍ଭ ଧରି ଯମୁନାରୁ ଆଣୁଛ ବୀର। କୁମ୍ଭଟି କେତେ କୋହଳାରେ କିଏ ଗଢ଼ିଛି ବିଧିରେ, କାହା ନାମ ଧରି ବୁଝ ବୁଝାଇ କୁହ ବୁଝାଇ କୁହ।
ଆଲୋ ବଉଳ, ନାରୁପ କଣ କହିଲେ ବୁଝିପାଇଲ?
ହଲୋ ବଉଳ। କଣ କହିଲେ ଲୋ ବଉଳ?
କୁମ୍ଭ କେତେ କଳାର ତାକୁ ଟିକେ ଭଲ ଭାବରେ ଚାଲ ବୁଝେଇଦବା।
ହଁ। ହଲୋ ବଉଳ। ଶୁଣ ତରାଇ ମନ ତ ଦେଇ ପାଞ୍ଚ କଳାରେ ସେ ତିଆରି।
ଅଗଷ୍ଟ କେତେ ଦୂର?
ହଁ।
ଚାଲ ଟିକେ ବତେଇଦବା।
ହଁ ଲୋ। ନହଇ ଅସ୍ଥିର ଶୁଣ କର୍ଣ୍ଣଧାର
ହରିବଂଶ ଚରିତ।
ଚରିତ। ହରି ଅସ୍ଥିର ଶୁଣ କର୍ଣ୍ଣଧାର ହରିବଂଶ ରାଜା ଚରିତ।
ପାଞ୍ଚ କୋଶ ଦୂର ସେ ଗୋପାଳ ଶ୍ରେଷ୍ଠ। ଆରେ କୈବର୍ତ୍ତ ନନ୍ଦ ଉପବସୁ ନନ୍ଦ, ଆରେ କୈବର୍ତ୍ତ ନନ୍ଦ ଉପବସୁ ନନ୍ଦ।
ହେ ଆଗ।
ଏହି ତିନି ଜଣ ଶ୍ରେଷ୍ଠ ମଧ୍ୟେ ଗଣ୍ୟ,
ଏହି ତିନି ଜଣ
ଶ୍ରେଷ୍ଠ ମଧ୍ୟେ ଗଣ୍ୟ, ଲେଖି ଯାଇଛନ୍ତି ଅଚ୍ୟୁତ। ଆରେ କୈବର୍ତ୍ତ ନନ୍ଦ ଉପବସୁ ନନ୍ଦ, ଆରେ କୈବର୍ତ୍ତ ନନ୍ଦ ଉପବସୁ ନନ୍ଦ।
ହେ ଆଗ ଗୋପୀଗଣ ଶୁଣ ବଚନ, ସଠିକ ଭାବରେ ବୁଝାଇ କହିବ, ଏ ସଠିକ ଭାବରେ ବୁଝାଇ କହିବ, ଲଗାଇବି ମୋର ବେଳା ଗୋପବାଳା। ପାରି କରିବି ଥଇରା ଗୋପବାଳା।
ରାଜା ଖୁଆ ଦଣ୍ଡ ଗୋଟି ଦେଲେ, ଦଣ୍ଡ ଗୋଟି ଦେଲେ, କରୁଛୁ ଦଧି ମଥନ। ବୁଝାଇ କହିଲୁ ସିଗଡ଼ା ବାଣ, ସିଗଡ଼ା ବାଣ, ରହିଅଛୁ ବାପ ଝିଅ ଦେଖି ନ ଦିଶୁଅ, ଶୀଘ୍ର ତୁମ।
ହୋଇ ଶୁଣ ଗୋପ ଫେରି ଯାଅ ତୁମେ ଘର ଯା, ଫେରି ଯାଅ ତୁମେ ଘର। ହେ କାଲି ଯେବେ ତୁମେ ଘାଟକୁ ଆସିବ, ହେ କାଲି ଯେବେ ତୁମେ ଘାଟକୁ ଆସିବ, କହିଦେବି ନଦୀ ପାର ଯିବ ସେ ମଧୁପୁର। ଯାଇ କରିବ ତୁମ ବେପାର ଯିବ ସେ ମଧୁପୁର।
ପକା ନ କଲେ ଘିଅ ବାହାରିବନି।
ଆଲେ ବଉଳ, ଚାଲ ବଉଳ।
ଚାଲୁ ଟିକେ ରାଇ। ଘରେ ଲିପିଲି ସେ ଘରେ ଲିପିଲି ଲିପିଲି ସରକାର, କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ। ଆଗ ମହାଜନ କିଏ ରେ, ପଛ ମହାଜନ କିଏ? ମଝି ମହାଜନ ଦଉତା ବୁଡ଼ିଆ ପାନ ଖଣ୍ଡେ ଦେଇଯାରେ। ପାଞ୍ଚ ପାନ କଟକି ପାନ ଖାଇବାକୁ ମୋର ଚୈନ ଚୈନ, ତୁଇ ଦେଲେ ସିନା ଖାଇବି, ତୁଇ ତ ପୁରୁଷିଆ, ତୋ ଠାରୁ କଣ ପାଇବି? ଗାଧୁଆଇସିଆ ହଇରେ ଭାରୁଆ ରେ, ହଇରେ ଭାରୁଆ, କଥା କହୁ ବାହାରିଆ। ତୁମରି ମୁଣ୍ଡିଆ ଦେହ ତ କୁଣ୍ଡିଆ ରେ, ଦେହ ତ କୁଣ୍ଡିଆ, ପାଞ୍ଚ ତନ ଖଣ୍ଡିଆ ନୁଖୁରା ମୁଣ୍ଡିଆ, ଶୁଣିବୁ ଦାଣ୍ଡିଆ।
ଆଲେ ହେ ଜାତି ମୋ କେଉଟ ନୀତି ଯାବେ ଘାଟ ଏ ଅଟେ ବଡ଼ ବେଉସା। ଏ ବାରମ୍ବାର ମୋର ଦେହର ନାଇଲେ ଦେବୀ ମୁଁ ମେଣ୍ଟୁଆ ପ୍ରସାଦ। ନମାନଇ ଜାତି ନମାନଇ ପ୍ରୀତି କହିଲେ କି ହେବ ବିକଳେ। ଏ ପୁରୁଣା ହାବୁ ପୁରୁଣା ଘାଟିଆ ହାବୁଡ଼େ ପଡ଼ିଛ ନେଇ ଝୁଳିବି ନଈ ତଳେ। ଆଲୋ ଝିଅ, କୁଆଡେ ଯିବ ବୋଲି କହୁଥିଲ ତମେ? ମଥୁରା ଯିବ? ସତ ଯିବ? ଯିବ କି ରହିବ?
କେ ଯିବୁ?
କିଏ ଯିବ ଆଗ?
ଆମେ ସମସ୍ତେ ଏକାବେଳେ ଯିବୁ।
ନା ନା ନା, ଆଗଟି କହୁଛି ମତେ ଆଗ କର, ଆଗ କର, ପଛଟି କହୁଛି ମତେ ଜାବୁଡ଼ି ଧର, ପଛଟି କହୁଛି ମତେ ଜାବୁଡ଼ି ଧର।
କିଏ ଯିବୁନି ମ?
ଆଗଟି କହୁଛି ମତେ ଆଗ କର,
ଆଲୋ ବଉଳ,
ଆଲୋ ବଉଳ,
ଆଗ ଏ ବଉଳେ, ଦେଖିଲ କେମିତି ଘାଟିଆ ଘର ପୁଅର ମହକ ବାରି ଯାଉଛି।
ଆଲୋ ବଉଳେ, ଆଲୋ ବଉଳେ,
କଣ କରିବା ଗୋ ବଉଳେ?
ତାକୁ ଆମେ ଛାଡ଼ିବା କି?
ଚାଇଲ ଆଜି ଛୁଣି ଦବା। ଶକୁନି ଖିଆରେ କି କଥା ତାର ଜାଣିନାହାନ୍ତି ଆମେ ଗୋପାଳ ଝିଅ।
ଶକୁନି ଖିଆରେ କି କଥା କହୁ, ଜାଣି ନାହୁଁ ଆମେ ଗୋପାଳ ବହୁ। ତତେରେ ଭେଣ୍ଡିଆ ମଗର ନାଉ, ପୂଜା ପିଟିଆର ବହୁ କମାଉ। ପୁଆ ଶୁଣି ଦେଖି ସାଜୁଛୁ ଯାଉ, ଯାହା ତ ହେବାର ହେଉ। କଚି ଦେବୁ ଯେତେ କହି ହାଣ୍ଡି ନଷ୍ଟ ପଚ ହେଲେ ହେ। ଆରେ ଦଗା ବାଜି ମାରୁଛୁ ଗରଜି ରେ, ମାରୁଛୁ ଗରଜି, ମୁଖରେ ନାହିଁ ସରମ। ତୁମ ଜାତି ଝିଅ ଡଙ୍ଗା ବାହୁ ବାହୁରେ, ଡଙ୍ଗା ବାହୁ ବାହୁ। ବାବାଜୀ କଲା କରମ ସଂସାର ଜାଣିଲା, ପୁରାଣରେ ଲେଖା ହେଲା।
ହ୍ୟାଲୋ, ଆମ ଝିଅ ଯଦି ବାବାଜୀ ସହିତ ପ୍ରୀତି କଲେ ତମକୁ କିଏ ମନା କଲା କରିବା ପାଇଁ? ତମର ଯଦି ମନ ହେଲା ତମେ କଲନି। ଯାହାକୁ ଯିଏ ରସେ ନା କିଏ ଫୁଲ ପରି ବାସେ।
ସତରେ।
ତମ ପାଇଁ ବି ଜଣେ ଥୁଆ ହେଇକିରି ରହିଛି, ସେ କନଷ୍ଟାଣ୍ଟ ଷ୍ଟାଣ୍ଡିଂ ପୁରା ହେଇକି ରହିଛି। ତମେ କଣ ବଡ ବଡ କଥା କହୁଛ?